ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଓ ଆଲୋଚନା। ମେଘନାଦ ପାଚେରୀର ସୁରକ୍ଷାରେ ଶ୍ରୀମନ୍ଦିର ପ୍ରଶାସନର ଅବହେଳାକୁ ନେଇ ଜଗନ୍ନାଥ ପ୍ରେମୀ ଓ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ମେଘନାଦ ପାଚେରୀ ରକ୍ଷଣାବେକ୍ଷଣରେ ଅବହେଳା ନେଇ ବାରମ୍ବାର ମିଡିଆରେ ଖବର ପ୍ରକାଶ ପରେ ଶ୍ରୀମନ୍ଦିର ପ୍ରଶାସନ ତତ୍ପର ହୋଇଛି। ମେଘନାଦ ପାଚେରୀର ମରାମତି ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସ୍ଆଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ, ଶ୍ରୀମନ୍ଦିର ମେଘନାଦ ପାଚେରୀର ସୁରକ୍ଷା ପାଇଁ ଆମେ ଏକ ବୈଠକ କରିଛୁ। ଏଏସ୍ଆଇ ଅଧିକାରୀ ଓ ଶ୍ରୀମନ୍ଦିରର ଅଧିକାରୀ ଏ ବୈଠକରେ ଉପସ୍ଥିତ ଥିଲେ। ମେଘନାଦ ପାଚେରୀର ମରାମତି ଓ ସୁରକ୍ଷା ନେଇ ବିସ୍ତୃତ ଭାବେ ଆଲୋଚନା କରିଛୁ। ମେଘନାଦ ପାଚେରୀ ଦେଇ ପାଣି ଲିକ୍ କରୁଥିବା ବେଳେ ଏହାକୁ କିଭଳି ରୋକି ହେବ ଏବଂ ମରାମତି ହେବ, ସେ ନେଇ ସବିଶେଷ ଆଲୋଚନା ହୋଇଥିଲା। ଆନନ୍ଦ ବଜାରରେ ଥିବା ଡ୍ରେନ୍ର ମରାମତି କାର୍ଯ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଛି। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ଏକ ସ୍ୱତନ୍ତ୍ର ଡ୍ରେନ୍ କରାଯିବ। ତେବେ ମେଘନାଦ ପାଚେରୀରେ ଯେଉଁ ଫାଟ ହୋଇଛି, ତାର ମରାମତି ଏଏସ୍ଆଇ କରିବା ପାଇଁ ଆଲୋଚନା ହୋଇଛି। କାର୍ତ୍ତିକ ମାସ ପରେ ମେଘନାଦ ପାଚେରୀର ସଂରକ୍ଷଣ କାର୍ଯ୍ୟ ବଡ଼ ଆକାରରେ କରାଯିବ। ଶ୍ରୀମନ୍ଦିର ଚାରିପାଖରେ ମେଘନାଦ ପାଚେରୀରେ ଯେଉଁଠି ବି ଛିଦ୍ର ହୋଇଛି, ତାହାର ପୂର୍ଣ୍ଣାଙ୍ଗ ମରାମତି ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବରେ କରିବେ। ଯଦି କେଉଁଠି ପଥର ବଦଳାଇବାର ଅଛି, ତାହା ଏଏସ୍ଆଇ କରିବ। ତେବେ ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରର ମରାମତି ଓ ସଂରକ୍ଷଣ ନିମନ୍ତେ ମଧ୍ୟ ଆମେ ଏଏସ୍ଆଇ ସହିତ ଆଲୋଚନା କରିଛୁ। ତେବେ ଶ୍ରୀମନ୍ଦିରର କେମିକାଲ ପ୍ରିଜର୍ଭେସନ କାର୍ଯ୍ୟ ନେଇ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍ ରିପୋର୍ଟ ଦେଲା ପରେ ଯାହା କିଛି ପଦକ୍ଷେପ ନେବୁ। ତେବେ ରତ୍ନଭଣ୍ଡାରରେ ଗୁପ୍ତ କୋଠରୀ ଓ ସୁଡ଼ଙ୍ଗ ଥିବା ନେଇ ଏନ୍ଜିଆର୍ଆଇ ରିପୋର୍ଟ ଆମର ହସ୍ତଗତ ହୋଇନାହିଁ। ଏହା ଉପରେ ମତାମତ ଦେବା ଠିକ୍ ହେବ ନାହିଁ। ଆମକୁ ସର୍ଭେ ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।